ଆମର ଏ ଦୁନିଆ ରହସ୍ୟ ଏବଂ ରହସ୍ୟମୟ ଜାଗାରେ ପରିପୂର୍ଣ୍ଣ ହୋଇ ରହିଛି। ସମୁଦ୍ରରୁ ନେଇ ପାହାଡ଼ ପର୍ବତ ପର୍ଯ୍ୟନ୍ତ ସବୁ ଜାଗାରେ କିଛି ନା କିଛି ରହସ୍ୟ ଦେଖିବାକୁ ମିଳିଥାଏ। ତା ସହିତ ଦୁନିଆରେ ଏମିତି ବି କିଛି ଜାଗା ରହିଛି, ଯେଉଁଠି କିଛି ନା କିଛି କାରଣ ପାଇଁ ସେ ଜାଗା ମସୁର ଅଟେ। ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଏ ଦୁନିଆରେ ଏମିତି କିଛି ଜାଗା ବିଷୟରେ, ଯେଉଁ ଜାଗା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ ସେଥିପାଇଁ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଟାଇମ୍ ନ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏ ଦୁନିଆରେ ଅନେକ ଗୁଡ଼ିଏ ଆଇଲାଣ୍ଡ ଅଛି, ଆଉ ସେଇ ଆଇଲାଣ୍ଡ ମଧ୍ୟରୁ ଏମିତି ବି କିଛି ଆଇଲାଣ୍ଡ ଅଛି ଯାହା ଦେଖିବାକୁ ବହୁତ ସୁନ୍ଦର ଅଟେ। ତ ସାଙ୍ଗମାନେ, ଆଜି ଆମେ ସେଇଭଳି କିଛି ଆଇଲାଣ୍ଡ ବିଷୟରେ ଜାଣିବା। ନମ୍ବର 1, ସେଣ୍ଟାକ୍ରୋଷ୍ଟେଲ ଆଇଲାଣ୍ଡ। ପାଣି ଭିତରେ ଥିବା ଗୋଟିଏ ସୁନ୍ଦର ୟୁନିକ୍ ଆଇଲାଣ୍ଡ ଅଟେ। ଏହା ଦେଖିବାକୁ ଯେତିକ ସୁନ୍ଦର, ତାଠାରୁ ଅଧିକ ପପୁଲାରିଟି ହାସଲ କରିଛି ବୋଲି କୁହାଯାଇଥାଏ। ଏହି ଆଇଲାଣ୍ଡ କାରିବିଆନରେ ଅବସ୍ଥିତ ଏବଂ ଦୁନିଆର ସବୁଠାରୁ ଅଧିକ ଆବାଦୀ ଜାଗା ବୋଲି ମଧ୍ୟ କୁହାଯାଇଥାଏ। ଏହି ଛୋଟିଆ ଆଇଲାଣ୍ଡରେ ପାଖାପାଖି 10,000ରୁ ଅଧିକ ଲୋକ ବାସ କରନ୍ତି। ଏଠାରେ ରହୁଥିବା ଲୋକଙ୍କର ଇନକମ୍ ସୋର୍ସ ବିଷୟରେ ଯଦି କହିବା, ସେମାନେ ଫିସିଂ କରି ନିଜର ଘର ଚଳାନ୍ତି। ସେକେଣ୍ଡ ନମ୍ବରରେ ରହିଛି ସେଣ୍ଟ ମିଚଲ। ଏହା ଏକ ଏମିତିକା ଆଇଲାଣ୍ଡ, ଯୋଉଠିକି ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏଠାକୁ ବୁଲିବା ପାଇଁ ଆସିଥାନ୍ତି। ଏହି ଆଇଲାଣ୍ଡ ବିଷୟରେ ଯଦି କହିବା, ଏହି ଆଇଲାଣ୍ଡ ସମୁଦ୍ରର ଗଭୀର ପାଣି ମଧ୍ୟରେ ଅବସ୍ଥିତ ଅଟେ। ଯେତେବେଳେ ସମୁଦ୍ରର ପାଣି ଲେବୁଲ କମିଥାଏ, ତ ସେତେବେଳେ ବୁଲିବା ପାଇଁ ଏଠାକୁ ଯାଇଥାନ୍ତି। ଏହି ମହଲ 1000 ବର୍ଷ ପୂର୍ବରୁ ବନାଯାଇଥିଲା। ଏହି ମହଲର କାରିଗରୀ ଏବଂ ସମୁଦ୍ର ମଧ୍ୟରେ ଥିବାରୁ ଏହା ବହୁତ ସୁନ୍ଦର ଦେଖାଯାଇଥାଏ। ସାଙ୍ଗମାନେ, କ'ଣ ଆପଣ ଏଠାକୁ ଯିବା ପାଇଁ ପସନ୍ଦ କରୁଛନ୍ତି? ଯଦି କରୁଛନ୍ତି ତ କମେଣ୍ଟ କରନ୍ତୁ। ନମ୍ବର 3ରେ ରହିଛି ଫ୍ଲୋଟିଂ ଆଇଲାଣ୍ଡ। ଏହି ଆଇଲାଣ୍ଡ ପେରୁଠୁ 10 କିଲୋମିଟର ଦୂରରେ ଅବସ୍ଥିତ ଅଟେ। ଆମେ ତ ଦୁଇଟି ସୁନ୍ଦର ସୁନ୍ଦର ଆଇଲାଣ୍ଡ ବିଷୟରେ ଜାଣିଲେ, କିନ୍ତୁ ଏହି ଆଇଲାଣ୍ଡରେ ଏମିତି କିଛି ରହିଛି ଯେଉଁଥିପାଇଁ ବୈଜ୍ଞାନିକମାନେ ବି ଆଶ୍ଚର୍ଯ୍ୟ ପ୍ରକାଶ କରନ୍ତି। ଏହି ଆଇଲାଣ୍ଡରେ ଏମିତି କିଛି ଘର ରହିଛି, ଯେଉଁ ଘର ଘାସରେ ବନାଯାଇଥାଏ ଏବଂ ଏହା ପାଣିରେ କେବେ ବି ହେଲେ ବୁଡ଼େ ନାହିଁ, ସବୁବେଳେ ପାଇଁ ବୋଟ୍ ଭଳି ଭାସୁଥାଏ। ଏହି ଲୋକମାନେ ଏଇଭଳି ଘର ବର୍ଷ ବର୍ଷ ଧରି ବନେଇ ଆସୁଛନ୍ତି ବୋଲି କୁହାଯାଇଥାଏ। ଏହି ଘର ଏତେ ମଜବୁତ ହୋଇଥାଏ କି 40-50 ଜଣ ଲୋକ ଏଠାରେ ଆରାମସେ ରୁହନ୍ତି। ଆଜି ପର୍ଯ୍ୟନ୍ତ ଏଭଳି ସୁନ୍ଦର ଏବଂ ଅନୋଖା ଆଇଲାଣ୍ଡ କେବେ ବି ଦେଖିନଥିବେ। ସୋ ଏହି ଆଇଲାଣ୍ଡ ପାଇଁ ଗୋଟିଏ ଲାଇକ୍ ହେଇଯାଉ। ଚତୁର୍ଥ ନମ୍ବରରେ ରହିଛି ତ ରକ୍ ରେଷ୍ଟୁରାଣ୍ଟ। ତ ସାଙ୍ଗମାନେ, ଆପଣ ବହୁତ ରେଷ୍ଟୁରାଣ୍ଟ ଦେଖିଥିବେ, କିନ୍ତୁ ଏଇ ରେଷ୍ଟୁରାଣ୍ଟ ଦେଖିବାକୁ ଯେମିତି ତାଠାରୁ ଅଧିକ ୟୁନିକ୍ ବୋଲି ମଧ୍ୟ କୁହାଯାଏ। ସୋ ସେଥିପାଇଁ ଏ ରେଷ୍ଟୁରାଣ୍ଟକୁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ବୁଲିବା ପାଇଁ ଆସିଥାନ୍ତି। ଜେଞ୍ଜିବା ନାମର ଆଇଲାଣ୍ଡରେ ବନା ହେଇଥିବା ଏ ରେଷ୍ଟୁରାଣ୍ଟକୁ କେବଳ ଗୋଟିଏ ପଥରର ଉପରେ ହିଁ ବନାଯାଇଛି। ଏହାକୁ ଏତେ ମଜବୁତରେ ବନାହେଇଛି କି ପାଣିର ବଡ଼ ବଡ଼ ଲହର ବି ଏହାର କିଛି କରିପାରେ ନାହିଁ। 5 ନମ୍ବରରେ ରହିଛି କ୍ୟାମ୍ପର୍ସ ଡ୍ୟାମ୍। ଏହି ସୁନ୍ଦର ଡ୍ୟାମ୍ ସାଉଥ ଆଫ୍ରିକାର କିମ୍ବାଲିରେ ଅବସ୍ଥିତ ଅଟେ। ଏହି ଡ୍ୟାମ୍ ସେଠାରେ ଥିବା ଜୀବଜନ୍ତୁଙ୍କ ପାଇଁ ଏକମାତ୍ର ପାଣିର ସ୍ରୋତ ଅଟେ। ଯେତେବେଳେ ପାଣିର ସ୍ରୋତ କମିଯାଏ, ସୋ ସେତେବେଳେ ସେଠାରେ ଗୋଟିଏ ଆଇଲାଣ୍ଡ ସୃଷ୍ଟି ହୋଇଯାଇଥାଏ ଏବଂ ଲକ୍ଷ ଲକ୍ଷ ସଂଖ୍ୟାର ପକ୍ଷୀ ସେଠାରେ ଆସି ନିଜର ଅଣ୍ଡା ଦେଇଥାନ୍ତି। ସେପ୍ଟେମ୍ବର ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ସେଠାରେ ସେଇ ପକ୍ଷୀମାନେ ରହିଥାନ୍ତି ଏବଂ ସେଇ ପକ୍ଷୀମାନଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାର ଲୋକମାନେ ସେଠାକୁ ଯାଇଥାନ୍ତି। ଆଉ ସେଇ 2 ମାସରେ ପକ୍ଷୀମାନେ ପୁରା ସେ ଆଇଲାଣ୍ଡକୁ କଭର କରିଦେଇଥାନ୍ତି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।